ଆଜି ପୁରୀ ବଡ଼ଦାଣ୍ଡରେ ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭାର ବିସର୍ଜନ ଉତ୍ସବରେ ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ ଲକି ଭାଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରିବା ସହିତ ପୁରୀରେ ଖୁବ୍ଶୀଘ୍ର ଏକ ରାସ୍ତାକୁ ଧର୍ମପଦ ମାର୍ଗ ନାମରେ ନାମିତ କରାଯାଇ ବିଶ୍ୱକର୍ମାମାନଙ୍କ ସ୍ମାରକୀ ମାର୍ଗ ରୂପେ ବିବେଚିତ ହେବ ବୋଲି କହିଥିଲେ।
ଉଜ୍ଜଳ ସ୍ପର୍ଶକାତର, ଏହାକୁ ସହଜରେ ମାପି ହେବ ନାହିଁ। ଦୀର୍ଘ 46 ବର୍ଷର ଅନୁଭୂତି ଯଦି କହିବାର।
କରୁଛି ବିଶେଷ କରି ମହନ୍ତ ମହାରାଜ ମୋର ପ୍ରଣାମ। ଆଉ ଆମ ଏ ସଂଗଠନ ଆଜି 46 ବର୍ଷରେ ପଦାର୍ପଣ କରିଛି। ଆଉ ଆମର ମେମ୍ବର ଭାଇ, ଏକ୍ଜିକ୍ୟୁଟିଭ ବଡି ବହୁତ।
ଏହି ବିଶ୍ୱକର୍ମା ଭାଇମାନେ ରୂପରେଖ ଦେଇଛନ୍ତି। ଆପଣମାନେ ସଦାବେଳେ ନମସ୍ୟ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଯୋଜନା କରୁଛନ୍ତି, ସେମିତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱକର୍ମା ଭାଇମାନଙ୍କର।
କି ଜୟ।
ସମୟ ତ ଅତିବାହିତ ହେଇ ଚାଲିଛି। ଏହା ଭିତରେ ଆମେ ଯେଉଁ ଭାଇମାନେ ବି ଆସିଥିଲେ, ସେମାନେ ସମୟ ଅତିକ୍ରାନ୍ତ ହେବାରୁ ସେ।
ଲିଙ୍ଗରାଜ ଭାଇ, ସମ୍ପାଦକ ଉପେନ୍ଦ୍ର ବାବୁ, କୋଷାଧ୍ୟକ୍ଷ ଟିକି ଭାଇ, ସମୀକ୍ଷକ ସୁନୀଲ ଭାଇନା, ମାୟାଧର ମଉସା ଆଡଭାଇଜର ଓ ହାତୀ ଆଖଡ଼ା ମଠର ମଠାଧୀଶ ଏବଂ ତାଙ୍କ ସହିତ ଆସିଥିବା ମଠାଧୀଶ ମହୋଦୟ ଉପସ୍ଥିତ ସାଙ୍ଗ କରିବି। ସଦାବେଳେ ଗୋଟିଏ କଥା ମୁଁ ଚିନ୍ତା କରେ ଯେ ଅନୁଷ୍ଠାନଟି ଆମକୁ କାହିଁକି ଡାକିଛନ୍ତି, ଏ ଅନୁଷ୍ଠାନକୁ ଆମେ ଗଲେ ଏ ଅନୁଷ୍ଠାନର ଆମେ
ଅଟାକୁ ଚକଲେ ଲାଗଇ ମିଠା, ମାଟିକି ଚକଲେ ହୁଏ ଚିକଟା। ବହୁତ ସମୟ ହେଇଯାଇଛି, ଅତିଥିମାନେ ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ମଧ୍ୟ କିଛି କିଛି ମହତ। ଜଗନ୍ନାଥ, ଜୟ ଜଗନ୍ନାଥ, ରାମ କୃଷ୍ଣ ଦେବ କି।
ମହାରାଜ ସେ ଆମ ଗହଣରୁ ଆମର ଉପହାରଟି ଗ୍ରହଣ କରନ୍ତୁ। କଲଚର ପ୍ରୋଗ୍ରାମ ଯାହା କରାଯାଉଛି, ତାଙ୍କରି ଆଡ଼ଭାଇଜ, ତାଙ୍କରି ପରିଶ୍ରମରେ ସବୁ ଆଗେଇ ଚାଲିଛି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଶିବାଶିଷ ଖୁଣ୍ଟିଆ ଆମର ମୁଖ୍ୟ ଅତିଥି, ତାଙ୍କୁ ଆମେ ଆମର ଉପହାରଟି ପ୍ରଦାନ କରୁଛୁ।
ଏବଂ ପୁରୀ ଜିଲ୍ଲାର ହେଡ଼କ୍ୱାର୍ଟର ପୁରୀ ସହର, ଏହି ସହରରେ।
ଲିଙ୍ଗବାବୁ, ଦେଖ ସାମ୍ନାକୁ ଇଆଡ଼େ। ତ ଛାଇ।
ଦେଖ ଗଲି ମୁଁ ଭୁବନେଶ୍ୱର, ବାଟରେ ଦେଖିଲି ଶିବ ମନ୍ଦିର, ତାଙ୍କର ସେ ବାନା ଉଡ଼େ ଫର ଫର। ମୋ ଦେଶ ଠାକୁର ଜଗା କାଳିଆରେ ଚରଣେ କୋଟି।
ପରିଚୟ ଆଜ୍ଞା।
ହଁ, ମୁଁ ଲିଙ୍ଗରାଜ ମହାରଣା, ଆମ ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭାର ମୁଁ ସଭାପତି ଅଛି। ଆଉ ବର୍ତ୍ତମାନ ଆମର ଏଇ ବର୍ଷ 46ତମ ବିଶ୍ୱକର୍ମା ପୂଜା ଏବଂ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଆଉ ଆମର ଚତୁର୍ଥ ଦିନରେ ଆଜିର ଏଇ ଯେଉଁ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା, ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମର ଶିବାଶିଷ ଖୁଣ୍ଟିଆ ମହାଶୟ। ତେଣୁକରି ତାଙ୍କ ଅବଦାନ ଆମ ଅନୁଷ୍ଠାନ ପ୍ରତି ସମ୍ପୂର୍ଣ୍ଣ ରହିଛି ଆଉ ରହିବ। ସେ ତାଙ୍କରି ପ୍ରେରଣା ଓ ପ୍ରୋତ୍ସାହନରେ ଆମେ 5T ସଚିବଙ୍କ ପାଖରେ ପହଞ୍ଚିଛୁ। ଆମର ଯାହା ସବୁ ଇଏ ରହିଛି ଆମର ଦାବି, ସେ ଦାବିକୁ ସେ ଆମକୁ ଲିଖିତ ଆକାରରେ ତାଙ୍କ ପାଖରେ ନେଇ ପହଞ୍ଚେଇଛନ୍ତି। ଆଉ ତା'ର ପ୍ରତିବଦଳରେ ଆମେ ଗ୍ରିଭେନ୍ସ ଅର୍ଡ଼ର ବି ଆମ ପାଖକୁ ପଳେଇ ଆସିଛି। ତା'ର କପି ମଧ୍ୟ ସବ୍ କଲେକ୍ଟରଙ୍କ ପାଖକୁ ଯାଇଛି, ତହସିଲଦାରଙ୍କ ପାଖକୁ ଯାଇଛି। ଖୁବ୍ ଶୀଘ୍ର ତାକୁ କେମିତି ତାକୁ କାର୍ଯ୍ୟକାରୀ କରାଯିବ ଏବଂ ସେ କାର୍ଯ୍ୟରେ ଆମକୁ ଲକି ଭାଇ ସମ୍ପୂର୍ଣ୍ଣ ସାହାଯ୍ୟ କରିବ, ଆମର ବିଶ୍ୱାସ। ଆମ ଅନୁଷ୍ଠାନ ନିଶ୍ଚୟ ଆଗକୁ ଆଗକୁ ଉତ୍ତରଣ କରିବ, ଏଇ ମୋର ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ବିଶ୍ୱକର୍ମା।
ଆଜିର କାର୍ଯ୍ୟକ୍ରମ ବିଶ୍ୱକର୍ମା
ଜୟ ଜଗନ୍ନାଥ। ବିଶ୍ୱର ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ରୂପରେଖ ଦେଇଛନ୍ତି ବିଶ୍ୱକର୍ମା ଭାଇମାନେ, ଆଜି ତାଙ୍କର ମହାସଂଘର ପୁରୀ ଜିଲ୍ଲାର ସଭା ଥିଲା। ବିଶ୍ୱକର୍ମାଙ୍କ ପୂଜା କରିଛନ୍ତି ଏବଂ ସଭା କାର୍ଯ୍ୟ ଆୟୋଜନ କରିଛନ୍ତି।
ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ସେମାନେ ଏକତ୍ରିତ ହୁଅନ୍ତୁ। ତାଙ୍କର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ଧର୍ମପଦଙ୍କ ନାମରେ ଗୋଟେ ରାସ୍ତା ନାମିତ କରିବା ପାଇଁ ଏବଂ ଗୋଟେ ସଂଗ୍ରହାଳୟଟେ କରିବା ପାଇଁ ପ୍ରଭୁ ଶ୍ରୀକ୍ଷେତ୍ର ପୁରୀଠାରେ, ଯେକୌଣସି ଭକ୍ତ ସାରା ବିଶ୍ୱରୁ ଶ୍ରୀକ୍ଷେତ୍ର ପୁରୀକି ଆସୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ତେଣୁ ସିଏ ମଧ୍ୟ ଜାଣିବା ଦରକାର ଯେ ଧର୍ମପଦ କିଏ ଥିଲେ। ତେଣୁ ଧର୍ମପଦଙ୍କ ନାମରେ ଗୋଟେ ମ୍ୟୁଜିୟମ୍ କରିବେ ଏବଂ ଧର୍ମପଦଙ୍କର ବିଭିନ୍ନ କାର୍ଯ୍ୟ କାରୁକାର୍ଯ୍ୟ ସବୁତକ ସେ ତା ଭିତରେ ରହିବ। ଏହା ଏକ ନିହାତି ପକ୍ଷେ ସ୍ୱାଗତଯୋଗ୍ୟ ପଦକ୍ଷେପ। 5T ସଚିବ ନିକଟରେ ଶ୍ରୀକ୍ଷେତ୍ର ପୁରୀକୁ ଭିଜିଟରେ ଆସିଥିଲେ ଏବଂ ସିଏ ମଧ୍ୟ ଗ୍ରିଭାନ୍ସ ଦେଇଛନ୍ତି, ତା ଉପରେ ଆଲୋକପାତ ହେଉଛି ଏବଂ ସମସ୍ତେ ଆଜି ଏକତ୍ରିତ ହୋଇ ସବୁ ବିଶ୍ୱକର୍ମା ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି ପୁରୀ ଜିଲ୍ଲାର। ନିହାତି ପକ୍ଷେ ସେମାନଙ୍କର ଯେଉଁ ଅବଦାନ ରହିଛି ତାକୁ କିପରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଏହି ଭାଇମାନେ ସମସ୍ତେ ମିଳିମିଶି ଏକ ନୂତନ ବିଶ୍ୱ ଗଢ଼ି ପାରନ୍ତୁ, ଏହା ହିଁ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭାର କାର୍ଯ୍ୟକାରୀ ସଭାପତି। ଆଉ ଏଇ ଆମର ଏଇ ଯେଉଁ ସଂଗଠନ 46 ବର୍ଷର ସଂଗଠନ, ତେଣୁ ଆମେ ସରକାରଙ୍କ ପାଖରେ ଦାବି କରିଥିଲୁ ଆମର ଧର୍ମପଦ ମାର୍ଗ କରିବା ପାଇଁ ଏବଂ ଆମକୁ ଖଣ୍ଡେ ଜାଗା ଦେବା ପାଇଁ। ତେଣୁ ସେ ପାଣ୍ଡିଆନ 5T ସଚିବ ସାର୍ ଆମ କଥା ଶୁଣୁଛନ୍ତି ଏବଂ ଆମକୁ ଚିଠି ଦେଇଛନ୍ତି। ଆମେ ସେ ଉପରେ ତାଙ୍କ ସାଙ୍ଗରେ, କଲେକ୍ଟରଙ୍କ ସାଙ୍ଗରେ ଯାଇକି ଆମେ ଆଲୋଚନା କରିବୁ ଏବଂ ଅଶେଷ ଧନ୍ୟବାଦ ଦେବି। ଆମର ଯିଏ କର୍ମକର୍ତ୍ତା ଏବଂ ମେମ୍ବର ଭାଇମାନେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇ ବର୍ଷ ଯେମିତି ଆମର ପୂଜା ସୁରୁଖୁରୁରେ ହେଲା, ଆଗାମୀ ବର୍ଷରେ ସେମିତି ସୁରୁଖୁରୁରେ ହେବ ଏବଂ ସେମାନେ ମୋତେ ସହଯୋଗ କରିବେ, ଆମ ସଂଗଠନକୁ ସହଯୋଗ କରିବେ। ଏତିକି କହିକି ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଏବଂ ଜୟ ଜଗନ୍ନାଥ, ଜୟ ବିଶ୍ୱ।
ମାତ୍ର ରୋହଣ ସଂକୀର୍ତ୍ତା ଆଇଲା ରେ, ଆଇଲା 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 ରେ, ଆଇଲା ଆଇଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।